ବିନା ଭକ୍ତରେ ପାଳିତ ହେବ ଆମପାଣି ଦଶହରା। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ତଳେ ପୂଜା ପାଉଥିବା ବୁଢ଼ା ରାଜାଙ୍କର ଆସନ୍ତାକାଲି ବାର୍ଷିକ ଦଶହରା ମହୋତ୍ସବ। ଏହି ପର୍ବରେ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କେମିତି କାର୍ଯ୍ୟଟି ସମ୍ପନ୍ନ ହେବ ସେ ନେଇ ଧର୍ମଗଡ଼ ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ବିନା ଭକ୍ତରେ ଏହି ପର୍ବ ପାଳନ ହେବାକୁ ନିଷ୍ପତ୍ତି ହୋଇଛି। ସେଥିପାଇଁ ଆସନ୍ତାକାଲି ଶନିବାରଠାରୁ ରବିବାର ଦିନ 10ଟା ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ 144 ଧାରା ଲାଗୁ କରିବ ପ୍ରଶାସନ। ଜରୁରୀ ସେବାକୁ ଛାଡ଼ିଦେଲେ ଦୋକାନ ବଜାର ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ତେବେ ଭଗବାନଙ୍କ ଦର୍ଶନ ମିଳିବ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଶ୍ରଦ୍ଧାଳୁ।
ବୁଢ଼ା ରାଜାର ଯେଉଁ ଯାତ୍ରା ହେଉଛି, ତା ଯାତ୍ରା କରିବା ପାଇଁ ଆମ 144 ସେକ୍ସନ ଜାରି କରିଛୁ। ନଭେମ୍ବର 7 ତାରିଖରୁ ସକାଳେ 6ଟା ବେଲେଠୁ 8 ତାରିଖ, the next day 8 ତାରିଖ ନଭେମ୍ବର 10ଟା ବେଳେ ପର୍ଯ୍ୟନ୍ତ 144 ସେକ୍ସନ ଲାଗୁ ରହିବ ପୁରା ଆମପାଣି ଏରିଆରେ। ଯେତେବେଳେ ସେ 144 ସେକ୍ସନ ଲାଗୁ ରହିବେ, ପୁରା ପ୍ରାଇଭେଟ ସପ୍ସ ଯେଉଁ ଅଛନ୍ତି ସବୁ ବନ୍ଦ ରହିବେ, ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ସ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ବନ୍ଦ ରହିବେ, ଲୋକମାନେ ଘର ଭିତରେ ରହିବେ, କିଏ ସପ୍ସ ଖୋଲିବେ ନାହିଁ, only medicine shop, milk shop ଖୋଲିବେ, only emergency services like ambulance, police, administration staff only उनको अलाउ କରିବ ଫ୍ରି ମୁଭମେଣ୍ଟ। ଚାରି ଲୋକଙ୍କର ଅଧିକା ଗ୍ୟାଦରିଂ ହେବେ ନାହିଁ। ଯେଉଁମାନେ ଅଛନ୍ତି ପୁରା ଆମର କୋଭିଡ ଗାଇଡ଼ଲାଇନ୍ସ ଯେଉଁ ଯେଉଁ ଅଛନ୍ତି ସବୁ ପାଳନ କରିବେ। ଶାନ୍ତି ଭାବରେ ଆମର ବୁଢ଼ା ରାଜାର ଯେଉଁ ଯାତ୍ରା ଅଛି ତା କଣ୍ଡକ୍ଟ କରିବା ପାଇଁ ଆମ ପ୍ରଶାସନକୁ ହେଲ୍ପ କରିବ।
ଆମର ଶନିବାର ସକାଳରୁ ତ ଆମର ଲକଡାଉନ୍ ଅଛି, ରବିବାର 10 ବଜା ପତେ। ଆର୍ କିଛି ଭକ୍ତମାନେ ନେଇ ଆସନ୍, କିଛି ପୂଜା ନେଇ ହୁଏ, ଆଉ ଖାଲି ପୂଜାରୀ ମାନେ ଥିବୁ ଆର୍ ଆମର ଯେ ସେବାୟତ ମାନେ ଥିବୁ, ଏତ୍କି ଏକା, କିଛି ନେଇ ହୁଏ ନା ଏଠି। ପୁଲିସ ପ୍ରଶାସନ ଯାହା ଥିବେ ଲୋକ ପାଖେ, ଆର୍ କିଛି ନେଇ ନା ଏତ୍କି ନା। ଯାତ୍ରୀମାନେ ଯେନ୍ ଆସିବେ ବି କିଛି ଭିତରେ ଆରେ ସମି ନେଇ ପାରନ୍, କିଛି ନେଇ କରୋନା ଲାଗି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟର ନୀତି ନିୟମ ଯେନ୍ଟା ଚାଲିছে ତ କରୋନା କଟକଣା ପାଇଁ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଆମେ ସେ ହିସାବରେ ଚଲବାକେ ପଡ଼ୁଛି ଆଜ୍ଞା। ତ ଭକ୍ତମାନଙ୍କର ଏଠି ତ ଆଜ୍ଞା ଅସୁବିଧା ହେବା ହିଁ ହେବା, ତ ସବୁ ତ ଇ କଟକଣା ଯୋଗୁଁ ସବୁ ହେଉଛି। ତ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ବି ଭକ୍ତ ଆସୁଥିଲେ, ଏଇ ବର୍ଷ ତ ଆସିବେ କି କେନ୍ତା କରିବେ ଯାଇକି, ସେଇଟା ତ ଗଭର୍ଣ୍ଣମେଣ୍ଟର ନିୟମ ନୀତି ଧରିକରି ତ ଡରି ଯାଉଛନ୍ତି ଆଜ୍ଞା ସମସ୍ତେ।